ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଅକ୍ଷୟଙ୍କ ଲକ୍ଷ୍ମୀ ବମ୍ର ଟ୍ରେଲର। ଯିଏ ଥରେ ଦେଖୁଛି, ବାରମ୍ବାର ଦେଖିବା ପାଇଁ ଇଚ୍ଛା ପ୍ରକାଶ କରୁଛି। ଟ୍ରେଲରରେ କମେଡି ସହିତ ହରର ତଡ଼କା ମଧ୍ୟ ଦେଖିବାକୁ ମିଳୁଛି। ଏହି ଟ୍ରେଲରକୁ ଜବରଦସ୍ତ ରେସ୍ପନ୍ସ ମିଳିଛି। ମାତ୍ର କିଛି ଘଣ୍ଟା ଭିତରେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏହି ଟ୍ରେଲର। ତା ସହିତ ଅକ୍ଷୟଙ୍କର ଲୁକ୍ ସମସ୍ତଙ୍କୁ ଚମକାଇ ଦେଇଛି। ଟ୍ରାନ୍ସଜେଣ୍ଡର ଭୂମିକାକୁ ପରଦାରେ ଖୁବ୍ ସୁନ୍ଦର ଭାବରେ ନିଭାଇଛନ୍ତି ଅକ୍ଷୟ କୁମାର। ସବୁଠୁ ଅଧିକ ମନକୁ ଛୁଇଁଛି ଅକ୍ଷୟ କୁମାରଙ୍କର ଡାଇଲଗ୍। ସେହି ଡାଇଲଗ୍ ଗୁଡ଼ିକୁ ବ୍ୟବହାର କରି ସୋସିଆଲ ମିଡିଆ ୟୁଜର୍ସ ଅକ୍ଷୟଙ୍କ ଅଭିନୀତ ଲକ୍ଷ୍ମୀ ବମ୍ ଉପରେ ମିମ୍ସ ବମ୍ର ବର୍ଷା କରିଛନ୍ତି। ଏକଥା ସମସ୍ତେ ଜାଣିଛନ୍ତି କି ସୋସିଆଲ ମିଡିଆରେ ଯାହା ଟ୍ରେଣ୍ଡ କରେ, ତା ଉପରେ ତୁରନ୍ତ ମିମ୍ସ ଦେଖିବାକୁ ମିଳିଥାଏ। ସୋସିଆଲ ମିଡିଆରେ ଏବେ ଟ୍ରେଣ୍ଡ କରୁଛି ଅକ୍ଷୟଙ୍କ ଅଭିନୀତ ଫିଲ୍ମ ଲକ୍ଷ୍ମୀ ବମ୍ ଏବଂ ଲକ୍ଷ୍ମୀ ବମ୍କୁ ନେଇ ନିର୍ମାଣ କରାଯାଇଥିବା ମିମ୍ସ। ଫିଲ୍ମର ଟ୍ରେଲର ଅନେକ ଭାଗକୁ ନେଇ ଏହି ମିମ୍ସ ପ୍ରସ୍ତୁତ କରାଯାଇଛି। ମିମ୍ସ ଗୁଡ଼ିକ ଏତେ ମଜାଳିଆ ହୋଇଛି ଯେ କେହି ବି ନିଜ ହସକୁ ରୋକିପାରିବେ ନାହିଁ। ଲକ୍ଷ୍ମୀ ବମ୍ର ଡାଇଲଗ୍ "इस एरिया की क्वीन हूँ मैं", ଯାହାକି ଖୁବ୍ ଭାଇରାଲ ହୋଇଛି। ଜଣେ ୟୁଜର୍ସ ଲେଖିଛନ୍ତି କି ନୂଆ ବୋହୂ ନିଜର ୱେଡିଂ ଭିଡିଓରେ କେମିତି ରିଆକ୍ଟ କରିବ? ସେଠି ଲକ୍ଷ୍ମୀ ବମ୍ର ମିମ୍ସ ଦେଖିବାକୁ ମିଳୁଛି, "मैं इस एरिया की क्वीन हूँ", ଯାହାକି ଅକ୍ଷୟଙ୍କର ଦମଦାର ଡାଇଲଗ୍ ରହିଛି ଲକ୍ଷ୍ମୀ ବମ୍ରେ। ଆଉ ଜଣେ ୟୁଜର୍ସ ଲେଖିଛନ୍ତି କି ଯେତେବେଳେ ମୋତେ କୌଣସି ଜିନିଷ ମିଳେ ନାହିଁ, ସେତେବେଳେ ମୋର ମା 5 ସେକେଣ୍ଡ ପରେ ଜିନିଷକୁ ଖୋଜି ଦିଅନ୍ତି ଏବଂ କୁହନ୍ତି, "इस एरिया की क्वीन हूँ मैं।" ଆଉ ଜଣେ ୟୁଜର୍ସ ଲେଖୁଛନ୍ତି, ଯଦି ଆରସିବି ଜିତିଯିବ ତାହେଲେ ମା କସମ ଚୁଡ଼ିଆ पहन लूंगा, ଚୁଡ଼ିଆ। ଏଠି ମଧ୍ୟ ଲକ୍ଷ୍ମୀ ବମ୍ର ଡାଇଲଗ୍ ବ୍ୟବହାର କରାଯାଇଛି, ଯାହାକୁ ୟୁଜର୍ସ ମାନେ କାଫି ପସନ୍ଦ କରିଛନ୍ତି। ତେବେ ଖୁବ୍ ମଜାଦାର ହୋଇଛି ଏହି ସବୁ ମେମ୍ସ। ତା ସହିତ କ୍ରିକେଟ ମଇଦାନରେ ବିରାଟ କୋହଲି କେମିତି ସେଲିବ୍ରେଟ୍ କରୁଛନ୍ତି, ତାକୁ ନେଇ ମଧ୍ୟ ଲକ୍ଷ୍ମୀ ବମ୍ର ମିମ୍ସ ଦେଖିବାକୁ ମିଳୁଛି। ଏପରି ଅନେକ ମଜାଦାର ମିମ୍ସ ଦେଖିବାକୁ ମିଳୁଛି, ଯାହା ସୋସିଆଲ ମିଡିଆରେ ଟ୍ରେଣ୍ଡ ସୃଷ୍ଟି କରିଛି। ଲକ୍ଷ୍ମୀ ବମ୍ ଯାହାକି 9 ନଭେମ୍ବର 2020ରେ ରିଲିଜ୍ କରାଯିବା ପାଇଁ ସ୍ଥିର କରାଯାଇଛି। ଫିଲ୍ମରେ ଅକ୍ଷୟଙ୍କ ସହିତ କିଆରା ଆଡଭାନୀ ମଧ୍ୟ ପ୍ରମୁଖ ଭୂମିକାରେ ନଜର ଆସିବେ। ତେବେ ଫିଲ୍ମକୁ ନେଇ ଅନେକ ରାୟ ସୋସିଆଲ ମିଡିଆରେ ଦେଖିବାକୁ ମିଳୁଛି। କେତେକ ପ୍ରଶଂସକ ଫିଲ୍ମ ରିଲିଜ୍ ନ ହେବା ଆଗରୁ ଏହାକୁ ସୁପର ଡୁପର ହିଟ୍, ବ୍ଲକବଷ୍ଟର କହିସାରିଲେଣି ତ ଅନ୍ୟପଟେ ଅନେକ ଦର୍ଶକ ଫିଲ୍ମକୁ ବୟକଟ୍ କରିବା ପାଇଁ ଦାବି ମଧ୍ୟ କରିଛନ୍ତି। ଲକ୍ଷ୍ମୀ ବମ୍ର ଟ୍ରେଲରକୁ ଅନଲାଇନରେ ରିଲିଜ୍ କରାଯାଇଛି। ତେବେ ଟ୍ରେଲରରେ ଯାହା ଦେଖିବାକୁ ମିଳୁଛି, ଏହା ଏକ ହରର କମେଡି ଫିଲ୍ମ। ଜଣେ ଟ୍ରାନ୍ସଜେଣ୍ଡର ବ୍ୟକ୍ତିଙ୍କର ଆତ୍ମା ପ୍ରତିଶୋଧ ନେବା ପାଇଁ ଅକ୍ଷୟଙ୍କୁ ବଶୀଭୂତ କରୁଛି। ଟ୍ରେଲରରେ କମେଡି ସିନ୍ ସହିତ ଡ୍ରାମା ବି ଭରପୁର ରହିଛି, ଯାହାକି ଦର୍ଶକଙ୍କୁ ବହୁ ମାତ୍ରାରେ ପସନ୍ଦ ଆସିଛି। ଲକ୍ଷ୍ମୀ ବମ୍ ଭାରତରେ କେବଳ 24 ଘଣ୍ଟାରେ 70 ମିଲିୟନ ଭ୍ୟୁଜ୍ ସହିତ ସବୁଠୁ ଅଧିକ ଦେଖାଯାଇଥିବା ଟ୍ରେଲର ପ୍ରମାଣିତ ହୋଇଛି। ଲକ୍ଷ୍ମୀ ବମ୍ର ଟ୍ରେଲରକୁ ବଲିଉଡରେ ମଧ୍ୟ ପସନ୍ଦ କରାଯାଇଛି। ବଡ଼ ବଡ଼ ଷ୍ଟାର ଟ୍ରେଲରକୁ ନେଇ ସୋସିଆଲ ମିଡିଆରେ ମଧ୍ୟ ଅନେକ ଚର୍ଚ୍ଚା କରୁଛନ୍ତି। କରଣ ଜୋହର, ତାପସୀ ପନ୍ନୁ, ଭୂମି ପେଡନେକର, ସିଦ୍ଧାର୍ଥ ମଲହୋତ୍ରା, ବରୁଣ ଧୱନ ଏପରି ଅନେକ ବଡ଼ ବଡ଼ ଷ୍ଟାର ଟ୍ରେଲରକୁ କାଫି ପସନ୍ଦ କରିଛନ୍ତି।